Hello guys, welcome to my mini vlog. ତ ଦାଣ୍ଡିଆ ନାଇଟ୍ର ସେଲିବ୍ରେସନ୍ ପାଇଁ ଆମେ ଆସି ପହଞ୍ଚି ଯାଇଥିଲୁ ଭିଭାନ୍ତାରେ।
ଷ୍ଟାର୍ଟିଂରୁ ହିଁ ସ୍ୱାମୀଙ୍କ ହାତରେ ଫୋନ୍ ଧରେଇ ଦେଇ କହିଲି, ଯେମିତି ମୋର ଗୋଟେ ବି ଫଟୋ ଆଉ ଭିଡ଼ିଓ ମିସ୍ ନ ହୁଏ।
ଆଉ ଏଇ ଯେଉଁ ଭାଲୁ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ଆକୁ ତ ଦେଖି ମୁଁ ପ୍ରଥମେ ପୁରା ଡରରେ ଥରି ଯାଇଥିଲି। ବଟ୍ କିଛି ସମୟ ତା ସହ ଟାଇମ୍ ସ୍ପେଣ୍ଡ କଲା ପରେ ମୁଁ କାଜୁଆଲ ହେଇଗଲି ଆଉ ତା ସହିତ ପୁଣି ଭିଡ଼ିଓ ବନେଇବାରେ ଲାଗି ଯାଇଥିଲି। ଆଣ୍ଡ ସେ ଭାଲୁ ସହିତ ନାଚି ନାଚି ଆମକୁ ଭୋକ ଲାଗି ଯାଇଥିଲା। ଦେନ୍ ଆମେ ଟିକେ ଷ୍ଟାର୍ଟର ଖାଇବା ପାଇଁ ପଳେଇ ଆସିଥିଲୁ। ଷ୍ଟାର୍ଟରରେ ତ ବହୁତ ଟାଇପ୍ର ଆଇଟମ୍ ଥିଲା, ବଟ୍ ମୁଁ ନବରାତ୍ରି ପାଇଁ ଆଇଁଷ ଖାଉନଥିଲି, ତ ସେଥିପାଇଁ ମୁଁ ଭେଜ୍ର ସବୁ ଆଇଟମ୍ ଖାଉଥିଲି। ବଟ୍ ମୋ ସ୍ୱାମୀ ତ ପୁରା ନନଭେଜ୍ ଖୋଜି ଖୋଜି ହିଁ ଖାଉଥିଲେ। ଏଇଠି କ୍ଲେ ଆର୍ଟ ସାହାଯ୍ୟରେ ଲୋକମାନେ ନିଜ ନିଜର କଳାକାରୀ ଦେଖାଉଥିଲେ। ଏଇଠି ବହୁତ ସୁନ୍ଦର ସୁନ୍ଦର ଅକ୍ସିଡାଇଜ୍ ଜୁଏଲାରୀ ସବୁ ଥିଲା, ତ ମୋ ଦିଅର ବାବୁ ମୋତେ ହେଲ୍ପ କରୁଥିଲେ ସେସବୁ ପରଚେସ୍ କରିବାରେ। ଆଣ୍ଡ ସେଇଠୁ ଆମେ ସିଧା ଆସିଥିଲୁ ମକଟେଲ୍ କାଉଣ୍ଟର। ଦେନ୍ ଆମକୁ ଟିକେ ଚାଟ୍ ଖାଇବାକୁ ଇଚ୍ଛା ହେଇଥିଲା, ତ ଟିକେ ଚଟପଟା ଚାଟ୍ ନିଜ ହିସାବରେ ବନେଇଥିଲୁ। ଆଣ୍ଡ ଖାଇସାରି ଆମେ ଚାଲିଲୁ ଡ୍ୟାନ୍ସ ଫ୍ଲୋରକୁ। ଆଉ ଡ୍ୟାନ୍ସ ଫ୍ଲୋରରେ ପୁରା ଅଲଗା ପ୍ରକାରର ମସ୍ତି କରିଥିଲି, କାହିଁକି ନା ଯେହେତୁ ମ୍ୟାରେଜକୁ ୱାନ୍ ଇୟର୍ କମ୍ପ୍ଲିଟ୍ ହେଇନି, ତ ମୋତେ ତ ଏଥର ମୋ ଶାଶୁ ମା ମନା କରିଥିଲେ କି ମୁଁ ଏ ବର୍ଷ ଦୁର୍ଗା ପୂଜା ଦେଖିବିନି ବୋଲି। ସୋ ମୁଁ ଯେତକ ମଜାକ ମସ୍ତି କରିବାର ଥିଲା, ସବୁ ଯାକ ମୁଁ ଦାଣ୍ଡିଆ ନାଇଟ୍ରେ ହିଁ କରିଦେଇଥିଲି। ଦେନ୍ ଆମେ ଆସିଥିଲୁ ଡିନର କରିବା ପାଇଁ। ଆଉ ଡିନରରେ ତ ବହୁତ ପ୍ରକାରର ଅପସନ୍ ଥିଲା, ବଟ୍ ମୁଁ ବହୁତ ଲାଇଟ୍ ଡିନର କରିଥିଲି।
ଖାଇସାରିବା ପରେ ନିଦ ବି ବହୁତ ଜୋରିଆ ଲାଗୁଥିଲା, କାହିଁକି ନା ଆମେ ନାଚି ନାଚି ଥକି ବି ଯାଇଥିଲୁ। ତ ଲାଷ୍ଟରେ ଗଲୁ, ସେ ଭାଲୁକୁ ଟିକେ ଦେଖା କଲୁ। ଦେନ୍ ଆମେ ଆଇସ୍କ୍ରିମ୍ ଖାଇ ଘରକୁ ଫେରିଲୁ। ଟାଟା।